Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକଠାରେ ବିଜେଡି ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା କର୍ମୀ ସମ୍ମିଳନୀ ଆରଏମ୍ସି ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ସୋନପୁର ବିଧାୟକ ତଥା ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବଲାଙ୍ଗୀର ଜିଲ୍ଲାର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ମହାଦେବ ମନ୍ଦିରରୁ ବାହାରି ବିଜେପି ବିରୁଦ୍ଧରେ ନାରାବାଜି ଦେଇ ଆରଏସି ଠାରେ ଅନୁଷ୍ଠିତ ସଭାରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ଦଳୀୟ କର୍ମୀ କିପରି ସଂଗଠନକୁ ସୁଦୃଢ଼ କରିବେ ସେ ନେଇ ଆହ୍ୱାନ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନେ ହେଲେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲା ବିଜେଡି ସଭାପତି ସରୋଜ କପ, ଉପସଭାପତି ରମେଶ ପୂଜାରୀ, ସରପଞ୍ଚ ପ୍ରକାଶ ସାହୁ, ସାଂସଦ ପ୍ରତିନିଧି ହରିବୁଦ୍ଧ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, ତାହାକେ ଆମେ ବଢ଼େଇଛୁଁ ନଭେମ୍ବର 30 ପର୍ଯ୍ୟନ୍ତ। ଏବଂ ପଦଯାତ୍ରା ଆମେ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସରକାରଙ୍କର ସବୁ ଯୋଜନା ସଫଳ ରୂପାୟନ ଲୋକଙ୍କର ପାଖରେ ପହଞ୍ଚୁଛି କି ନାହିଁ, ଲୋକଙ୍କର ସାଙ୍ଗେ ସମ୍ପର୍କ ରକ୍ଷା କରବାର୍ ଲାଗି ପ୍ରତି ପଞ୍ଚାୟତକେ ଯାଉଛୁଁ, ପ୍ରତି ଲୋକଙ୍କୁ ଭେଟୁଛୁଁ ଏବଂ ଦୁଃଖର ସୁଖର ହେଉଛୁଁ ଆମେ ପଦଯାତ୍ରା ସମୟରେ।
ମାସେ ପାଇଁ ଆମକୁ ଆଦେଶ ମିଳିଥିଲା କି ଗାଁ ଗହଳିରେ ବୁଲିକରି ଲୋକଙ୍କର ଅସୁବିଧା ବୁଝିବା ପାଇଁ। ଏ ମଧ୍ୟ ଏ ବର୍ଷଟା ଦଶହରା ମଝିରେ ଥିଲା, ଦିୱାଲି ମଝିରେ ଆସିଛି, ତେଣୁ ତାକୁ ଆଉ ମାସେ ପାଇଁ ବଢ଼ାଗଲା। ଆଉ ଡୁଙ୍ଗରିପାଲିରେ ଆଜି ଗୋଟେ ବଡ଼ ଆକାରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ବାବୁ, ସୁଶାନ୍ତ ସିଂ ଏନର୍ଜି ମିନିଷ୍ଟର, ଆମେମାନେ ମିଶିକରି ଗୋଟେ ବଡ଼ ଯାତ୍ରା କରିଛୁ। ଆଉ ପଦଯାତ୍ରାଟା ବହୁତ ସକ୍ସେସଫୁଲ୍ ହେଇଛି। ଆଉ ମୋର ଆଶା ବିଶ୍ୱାସ ଅଛି କି ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ଥିବ, ଭବିଷ୍ୟତରେ ତାଙ୍କୁ ଜୟଯୋଗ କରାଇବେ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।